ଆଠଗଡ଼ ବ୍ଲକ୍ କାର୍ଯ୍ୟାଳୟ ସମ୍ମୁଖରେ ଉତ୍ତେଜନା। ବ୍ଲକ୍ ଅଫିସ ଆଗରେ ବିଜେପି ବିଜେଡି କର୍ମୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଛି। ପଞ୍ଚାୟତ ସମିତି ବୈଠକ ପୂର୍ବରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଉଭୟ ବିଜେପି ବିଜେଡି କର୍ମୀ ମୁହାଁମୁହିଁ ହୋଇଛନ୍ତି। ଆଠଗଡ଼ ବ୍ଲକ ଅଫିସରେ ଆଜି ପଞ୍ଚାୟତ ବୈଠକ ହେବାର ଥିଲା। ଏଥିରେ ଆଠଗଡ଼ ବିଧାୟକ ଯୋଗ ଦେବାର କାର୍ଯ୍ୟକ୍ରମ ବି ଥିଲା। ବିଧାୟକ ଆସିବା ପୂର୍ବରୁ ଉଭୟ ଦଳର କର୍ମୀ ଏକାଠି ହୋଇ ନାରାବାଜି ଓ ହୋହଲ୍ଲା କରିଥିଲେ। ପରେ ଏହା ଉଗ୍ର ରୂପ ନେଇଥିଲା। ଉଭୟ ଦଳର କର୍ମୀ ପରସ୍ପର ଉପରେ ଆକ୍ରମଣ ବି କରିଥିଲେ। ପୋଲିସ ଉଭୟ ପକ୍ଷଙ୍କୁ ଘଉଡ଼ାଇବା ପାଇଁ ଲାଠିଚାର୍ଜ କରିଥିଲା। ଏହି ଗଣ୍ଡଗୋଳରେ ଆଠଗଡ଼ ଏସ୍ଡିପିଓଙ୍କ ସମେତ 6 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବିଏନ୍ଏସ୍ 163 ଧାରା ଲାଗୁ କରାଯାଇଛି। ଘଟଣାସ୍ଥଳରେ ଜଣେ ଅତିରିକ୍ତ ଏସ୍ପି, 2 ଜଣ ଡିଏସ୍ପିଙ୍କ ସମେତ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ପଞ୍ଚାୟତ ସମିତିର ମିଟିଂ ଥିଲା ଏଠି। ସେ ମିଟିଂରେ ଉଭୟ ପକ୍ଷର ଲୋକ କଂଗ୍ରିଗେସନ ହେଇଥିଲେ। ତ ଯେହେତୁ ଏଠି ବିଶୃଙ୍ଖଳା ହେବାର ଆଶଙ୍କା ଥିଲା, ଗଣ୍ଡଗୋଳ ହେବାର ଆଶଙ୍କା ଥିଲା, ଆମେ ମଧ୍ୟ ପୋଲିସ ମୁତୟନ କରିଥିଲୁ ଏବଂ ଉଭୟ ପକ୍ଷକୁ ସେଫ୍ ଡିଷ୍ଟାନ୍ସରେ ରଖାଯାଇଥିଲା। ଫିର ବି ତାପରେ ଯେତେବେଳେ ବିଶୃଙ୍ଖଳା ବଢିବାକୁ ଫିଲ୍ କରାଗଲା, ତାପରେ ମାଜିଷ୍ଟ୍ରେଟଙ୍କ ଅନୁମତି ନେଇକରି ତାଙ୍କ ଅର୍ଡର ବଳରେ ଗୋଟେ 163ରେ ମଧ୍ୟ ଆମେ ଏଠି ଅର୍ଡରଟେ ପ୍ରମୁଲଗେଟ କରାଗଲା। ତାପରେ ମଧ୍ୟ ଡିସ୍ପର୍ସ ହେଲେ ନାହିଁ। ଯେତେବେଳେ ପରିସ୍ଥିତି ଅଧିକ ହେବାକୁ ବସିଲା, ଆମେ ପୋଲିସ ଲୋକମାନଙ୍କୁ ଏ ଜାଗାରୁ ଡିସ୍ପର୍ସ କରିବାକୁ ବାଧ୍ୟ ହେଇଛୁ। ସେମାନେ ମଧ୍ୟ ଟେକାପଥର ମାଡ଼ କରିଛନ୍ତି। ତେଣୁ ପୋଲିସ ଲୋକ ଗୋଟେ ଇଞ୍ଜୁର ହେଇଛନ୍ତି, କିଛି ଲୋକ ମଧ୍ୟ ରେଫର ହେଇଛନ୍ତି, ଯୋଉମାନେ କି ବର୍ତ୍ତମାନ ମେଡିକାଲ ଟ୍ରିଟମେଣ୍ଟ ଅଛନ୍ତି।
କିନ୍ତୁ ମୁଁ ଶୁଣିବା ପାଇଁ ପାଇଲି କିଛି ଲୋକ, ଯେଉଁମାନେ ଅସାମାଜିକ ଲୋକ, ସେମାନେ କେବେ ଇଚ୍ଛା କରୁନାହାନ୍ତି ଆଠଗଡ଼ରେ ଗୋଟେ ଗଣତାନ୍ତ୍ରିକ ଉପାୟରେ କାର୍ଯ୍ୟକ୍ରମ ହଉ ଏବଂ ସେଥିପାଇଁ କିଛି ସରପଞ୍ଚ ସମିତି ସଭ୍ୟ ମାନଙ୍କ ଉପରକୁ ଢେଲା ପଥର ମାଡ଼ କରିଛନ୍ତି ଏବଂ ଅଣ୍ଡା ମାଡ଼ କରିଛନ୍ତି। ସେମାନଙ୍କୁ ଆପଣମାନେ ପଚାରି ଦେଇପାରନ୍ତି, ମୋ ଭଉଣୀ।
ଆଠଗଡ଼ ପ୍ରତିନିଧି ନୀଳକଣ୍ଠ ଦୋରା ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ନୀଳକଣ୍ଠ, ପ୍ରଥମେ କୁହନ୍ତୁ ଏବେ ସ୍ଥିତି କଣ? ସ୍ଥିତି ପୁରା କଣ୍ଟ୍ରୋଲରେ କି? ଏବଂ ଆଜି ଏମିତି ଏକ ସ୍ଥିତି କାହିଁକି ଉପୁଜିଲା? ପଞ୍ଚାୟତ ସମିତିର ମିଟିଂ ଥିଲା, କିନ୍ତୁ ମିଟିଂ ପୂର୍ବରୁ ମୁହାଁମୁହିଁ, ହାତାହାତି, ପୁଣି ଢେଲା ପଥର ମାଡ଼ ଯାଏ କଥା କାହିଁକି ଗଲା?
ପୂଜା, ସିଧାସଳଖ କହି ରଖିବା, ବର୍ତ୍ତମାନ ବି ପୋଲିସ ଫୋର୍ସ ମୁତୟନ ଅଛନ୍ତି। ବ୍ଲକ ଆଗରେ ଉତ୍ତେଜନା ଅଛି। ଯଦିଓ ସମସ୍ତେ ଯେହେତୁ ଧାରା 163 ଲାଗୁ କରାଯାଇଛି ଏବଂ ଉଭୟ ଦଳର କର୍ମୀମାନେ ଯଦିଓ ଅଫିସର ଆଖପାଖରେ ନାହାନ୍ତି, ତେବେ ପୋଲିସ ଫୋର୍ସ ବର୍ତ୍ତମାନ ବି ମୁତୟନ ଅଛନ୍ତି। କାରଣ ଯେଉଁଭଳି ଭାବରେ ପ୍ରଥମେ ଯେତେବେଳେ ଆଜି ପଞ୍ଚାୟତ ସମିତିର ବୈଠକ ଅନୁଷ୍ଠିତ ହେଲା ଏବଂ ଆଠଗଡ଼ ବିଧାୟକ ସେଠି ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିଲା, ଯୋଉ ବିଜେପିର ସମର୍ଥକ ମାନେ ଥିଲେ ସେମାନେ ବିଜେଡିର ଯୋଉ ବିଧାୟକ ରହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେମାନେ ଯୋଗ ନ ଦେବା ପାଇଁ ତାକୁ ବିରୋଧ କରୁଥିଲେ। କିନ୍ତୁ ଅପରପକ୍ଷରେ ବିଜେଡିର ସମର୍ଥକ ମାନେ ମଧ୍ୟ ସେପଟେ ଥିଲେ, ଯୋଉମାନଙ୍କ ପାଖରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର ଭଳି ଅନେକ ମେମ୍ବର ମଧ୍ୟ ସେପଟେ ଉପସ୍ଥିତ ଥିଲେ। ଯେହେତୁ ଉଭୟ ଦଳର କର୍ମୀଙ୍କ ଭିତରେ ପ୍ରଥମେ କଥା କଟାକଟି ହେଲା ଏବଂ ନାରାବାଜି ହେଲା, ପୋଲିସ ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବ ସେ ନେଇ ପ୍ରଥମେ ପୋଲିସ ସେମାନଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲା, ବୁଝାସୁଝା କରିଥିଲା। ଶେଷରେ 163 ଧାରା ଲାଗୁ କରାଗଲା। ତାପରେ ମଧ୍ୟ ସ୍ଥିତି କଣ୍ଟ୍ରୋଲକୁ ଆସିଲା ନାହିଁ, ସ୍ଥିତି ଅଣାୟତ୍ତ ହେଲା। ଉଭୟ ପକ୍ଷରେ ଅଣ୍ଡା ମାଡ଼ ହେଲା, ତାପରେ ଢେଲା ପଥର ମାଡ଼ ହେଲା। ଏଭଳି ପରିସ୍ଥିତି ହେଲା ଯେ ପୋଲିସ କର୍ମଚାରୀ ପାଖାପାଖି 7ରୁ 8 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି, ଯେଉଁଥିରେ ଆଠଗଡ଼ ଡିଏସ୍ପି ଗୁରୁତର ଭାବେ ଆହତ ହୋଇଛନ୍ତି, ଜଣେ ସବ୍ ଇନ୍ସପେକ୍ଟର ଗୁରୁତର ଭାବେ ଆହତ ହୋଇଛନ୍ତି। ଏଇ ଘଟଣା ପରେ ପୋଲିସ ଲାଠିଚାର୍ଜ କରିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି କହି ରଖିଥିବା ବହୁ ଲୋକଙ୍କୁ, ପାଖାପାଖି 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପୋଲିସ ଗିରଫ କରିଛି, ବିଭିନ୍ନ ସ୍ଥାନରେ ରଖିଛି। ବର୍ତ୍ତମାନ ଯେଉଁ ଆନ୍ଦୋଳନକାରୀ ବା ଯୋଉ ସମର୍ଥକ ମାନେ ଆସିଥିଲେ, ଉଭୟ ବ୍ଲକ ଅଫିସର ଦୁଇ ପାର୍ଶ୍ୱରେ ଗାଡି ଗୁଡିକ ରଖି ଆନ୍ଦୋଳନରେ ସାମିଲ ହୋଇଥିଲେ। ଯଦିଓ ଯେହେତୁ ଲାଠି ଚାର୍ଜ ଦ୍ୱାରା ସେମାନେ ଆଖପାଖ ଏରିଆ ଛାଡି ପଳାଇଛନ୍ତି, ସେମାନଙ୍କ ଗାଡି ଗୁଡିକୁ ପୋଲିସ ସିଜ୍ କରୁଛି ଏବଂ ସେ ନେଇ ଥାନାରେ ମଧ୍ୟ ଏତଲା ତାଙ୍କ ବିରୁଦ୍ଧରେ କେସ୍ ହବ। ବର୍ତ୍ତମାନ ଏକ ପ୍ରକାର ସ୍ଥିତି ଯେହେତୁ ଆୟତ୍ତକୁ ଆସିଛି, କିନ୍ତୁ କେଉଁ ନା କେଉଁଠି ଯେହେତୁ ପୋଲିସ ଅଧିକାରୀ ମାନେ ଆହତ ହୋଇଛନ୍ତି, ପୋଲିସ ଫୋର୍ସ ଆହତ ହୋଇଛନ୍ତି, ସେଥିପାଇଁ ପୋଲିସ ମାନେ ବର୍ତ୍ତମାନ ସୁଦ୍ଧା ବ୍ଲକ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ଏହି ଘଟଣାରେ ଜଣେ ଆଡିସନାଲ ଏସପି, 2 ଜଣ ଡିଏସପି, 8ରୁ ଅଧିକା ଆଇଆଇସି ମଧ୍ୟ ଉପସ୍ଥିତ ଥିଲେ। ତେବେ ଘଟଣାକୁ ଅତି ଗୁରୁତର ସହ
ନିହାତି ସ୍ଥିତି ଯଦିଓ କଣ୍ଟ୍ରୋଲକୁ ଆସିଛି, କିନ୍ତୁ ପୁରା ସ୍ଥିତିରେ ଯେ ସୁଧାର ଆସିଛି ତାହା କହିହେବ ନାହିଁ, ଯୋଉଥିପାଇଁ ବିଏନ୍ଏସ୍ 163 ଜାରି କରାଯାଇଛି ଏବଂ ପୋଲିସ ଫୋର୍ସ ଏବେ ବି ମୁତୟନ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କ ସମସ୍ତ ସୂଚନା ପାଇଁ।